ପଶ୍ଚିମବଙ୍ଗରେ ନିର୍ବାଚନ ଫଳାଫଳ ପରେ ଯେତେବେଳେ କଲିକତା ରାସ୍ତାରେ ବିଜେପି ଖୁସିର ମିଠା ବାଣ୍ଟୁଥିଲା, ସେହି ସମୟରେ ପଶ୍ଚିମବଙ୍ଗର ସମ୍ଭାବ୍ୟ ଭାବି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା କରାଯାଇଛି, ଯାହା ପୁରା ଦେଶରେ ଚାଞ୍ଚଲ୍ୟ ଖେଳାଇଛି। ଏଥିଯୋଗୁଁ ପଶ୍ଚିମବଙ୍ଗରେ ଆଜି ଉତ୍ତେଜନା ବୃଦ୍ଧି ପାଇଛି। ତେବେ ଘଟଣାଟି ଏପରି ଯେ ବୁଧବାର ବିଳମ୍ବିତ ରାତିରେ ମଧ୍ୟମ ଗ୍ରାମରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ହତ୍ୟାକାରୀ କିଏ ତାହା ଏପର୍ଯ୍ୟନ୍ତ ଚିହ୍ନଟ ହୋଇନଥିବା ବେଳେ କିଛି ରିପୋର୍ଟ ମୁତାବକ ହତ୍ୟାକାରୀ ପୂର୍ବ ସୀମାନ୍ତ ଦେଇ ବାଂଲାଦେଶ ଚାଲିଯାଇଛନ୍ତି। ଏହାସହ ଚନ୍ଦ୍ରନାଥଙ୍କ ହତ୍ୟା ପରେ ଗଣମାଧ୍ୟମ ସହ କଥାବାର୍ତ୍ତାରେ ତାଙ୍କ ମା ହସିରାଣୀ ରଥ କହିଛନ୍ତି, ମୁଁ ଦୋଷୀଙ୍କୁ ଦଣ୍ଡ ଚାହୁଁଛି। ଜଣେ ମା ଭାବରେ ମୁଁ ସେମାନଙ୍କୁ ଫାଶୀ ଦେବାକୁ ଚାହୁଁନାହିଁ। ମୁଁ ସେମାନଙ୍କ ପାଇଁ ଆଜୀବନ କାରାଦଣ୍ଡ ଚାହୁଁଛି। ସେମାନେ ଏପରି କରିଛନ୍ତି କାରଣ ବିଜେପି କ୍ଷମତାକୁ ଆସିଛି। ମମତା ବାନାର୍ଜୀ ହାରିବାରୁ ମୋ ପୁଅକୁ ହତ୍ୟା କରାଯାଇଛି। ତେବେ ଏଠି ସବୁଠାରୁ ବଡ଼ ଚମକାଇବା କଥା ହେଉଛି ଯେ ନିଜ ପୁଅଙ୍କ ହତ୍ୟାକାରୀଙ୍କ ପାଇଁ ମୃତ୍ୟୁଦଣ୍ଡ ଚାହୁଁନାହାନ୍ତି ତାଙ୍କ ମା। ଚନ୍ଦ୍ରନାଥଙ୍କ ମା କହିଛନ୍ତି ଯେ ବିଜେପି ରାଜ୍ୟ ସଭାପତି ଏବଂ ନେତାମାନେ ରାଜ୍ୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ବାରମ୍ବାର ଆହ୍ୱାନ ଦେଇଥିଲେ। ତଥାପି ଶାସକ ଦଳ ବା ଟିଏମସିର ଯେଉଁମାନେ ଉତ୍ତେଜନାମୂଳକ ମନ୍ତବ୍ୟ ଦେଉଥିଲେ, ସେମାନେ କହିଥିଲେ ଯେ 4 ତାରିଖ ପରେ ଦିଲ୍ଲୀର ବାପା ବା ମୋଦି ଆଉ ଶାହା ମଧ୍ୟ ଆମକୁ ରକ୍ଷା କରିପାରିବେ ନାହିଁ। ଆଉ ଆଜି ସେମାନେ ତାହା ପ୍ରମାଣ କରିଛନ୍ତି। ଯଦି ତାଙ୍କ ପୁଅ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତେ, ତେବେ ସେ ଏତେ ଦୁଃଖିତ ହୋଇନଥାନ୍ତେ ବୋଲି ସେ ମିଡ଼ିଆ ଆଗରେ କହିଛନ୍ତି। କିନ୍ତୁ ଅପରାଧୀମାନେ ତାଙ୍କ ପୁଅଙ୍କୁ ଯେଉଁଭଳି ଭାବେ ନିର୍ଯାତନା ଦେଇଥିଲେ, ତାହା ତୃଣମୂଳ କଂଗ୍ରେସର ଅସଲି ମୁଖା ସାମ୍ନାକୁ ଆଣିଛି। ଶୁଭେନ୍ଦୁ ବାବୁ ମମତା ବାନାର୍ଜୀଙ୍କୁ ପରାସ୍ତ କରିବା ପରଠାରୁ ତାଙ୍କ ପରିବାର ଏପରି ବିପଦରେ ରହିଛି ବୋଲି ସେ କହିଛନ୍ତି। ସେହିପରି ଚନ୍ଦ୍ରନାଥଙ୍କ ହତ୍ୟା ସମ୍ପର୍କରେ ତାଙ୍କ ସାନ ଭାଇ ଦେବ କୁମାର କହିଛନ୍ତି, ଯେଉଁ ବ୍ୟକ୍ତି ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଥିଲେ ତାଙ୍କୁ କଠୋର ଦଣ୍ଡ ଦେବା ଉଚିତ। ଗତକାଲି ପ୍ରାୟ ଅପରାହ୍ନ 2ଟାରେ ଆମେ ତାଙ୍କ ସହ କଥା ହୋଇଥିଲୁ। ସେ ଆମ ସହ କଥା ହୋଇଥିଲେ। ତାପରେ ଅପରାହ୍ନ 2ଟା ପରେ ସେ କଲିକତା ଚାଲି ଯାଇଥିଲେ। ତାଙ୍କର କାହା ସହିତ କୌଣସି ଶତ୍ରୁତା ନଥିଲା। ପୂର୍ବରୁ ପଶ୍ଚିମବଙ୍ଗ ବିଜେପି ସଭାପତି ସାମିକ ଭଟ୍ଟାଚାର୍ଯ୍ୟ ତୃଣମୂଳ କଂଗ୍ରେସ ବା ଟିଏମସିକୁ ଟାର୍ଗେଟ କରି ଅଭିଯୋଗ କରିଥିଲେ ଯେ ପଶ୍ଚିମବଙ୍ଗରେ ଆଇନ ଶାସନ ଆଉ ନାହିଁ। ଏହି ଘଟଣା ରାଜନୈତିକ ପ୍ରତିଶୋଧର ଏକ ମାମଲା ହୋଇପାରେ, କାରଣ ଯେଉଁ ଢଙ୍ଗରେ ଅପରାଧ କରାଯାଇଛି ତାହା ଆଇନ ଶୃଙ୍ଖଳାର ସମ୍ପୂର୍ଣ୍ଣ ଭଙ୍ଗକୁ ଦର୍ଶାଉଛି ବୋଲି ସେ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହା କ'ଣ ରାଜନୈତିକ ବାର୍ତ୍ତା ପଠାଇବା ପାଇଁ କରାଯାଇଥିଲା ନା ଏହା ପଛରେ ଅନ୍ୟ କୌଣସି ଉଦ୍ଦେଶ୍ୟ ଅଛି, ନା ଏହା ରାଜନୈତିକ ପ୍ରତିଶୋଧ? ତାର ତଦନ୍ତ ଚାଲିଛି। ଆଉ ସବୁଠାରୁ ବଡ଼ ପ୍ରଶ୍ନ ଏବେ ଏହା ରହିଛି, ରତ୍ନା ଦେବନାଥଙ୍କ ଠାରୁ ଆରମ୍ଭ କରି ହସିରାଣୀ ରଥଙ୍କ ପରି ଆଉ କେତେ ମା ଦିଦିଙ୍କ ରାଜରେ ନିଜ ପିଲାଙ୍କ ପାଇଁ କାନ୍ଦିବେ? ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।